Hi everyone, welcome to our YouTube channel Study Room. ତ ପିଲାଏ, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର non detail text first chapter ହେଉଛି ଟାଇଗର ଇନ୍ the house. ତାର ଅଲରେଡ଼ି ଆମେ କମ୍ପାରିଜନ୍ ଚେକ୍ 1 ଡିସ୍କସନ୍ କରିସାରିଲେଣି ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। ଯଦି ଭିଡ଼ିଓ ଗୁଡ଼ିକ ତୁମମାନେ ଦେଖିନାହ, ତାର ଷ୍ଟୋରିର ସବୁ ଭିଡ଼ିଓ ରହିଛି, କମ୍ପାରିଜନ୍ ଚେକ୍ର 1ର ଭିଡ଼ିଓ ରହିଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଛି, ତୁମମାନେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କମ୍ପାରିଜନ୍ ଚେକ୍ 2, ଯେଉଁଟାକି ତୁମର ପାର୍ଟ 2 ଷ୍ଟୋରିକୁ ନେଇକି, ସେଇ ପାର୍ଟକୁ ନେଇକି ଏଇ କୋଶ୍ଚିନ୍ ଗୁଡ଼ାକ ରହିଛି। ତ ଆମେ ଡିସ୍କସନ୍ କଲେ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ମୁଁ ବୁଝେଇବି, ଯାହାଦ୍ୱାରା ତୁମମାନଙ୍କର ସବୁଦିନ ପାଇଁ ମନେ ରହିଯିବ। ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଏବେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? Who are there in this part of the story? ଏଇ ଯେଉଁ ପାର୍ଟଟା ଆମେ ପଢ଼ିଲେ, 2 ନମ୍ବର ପାର୍ଟଟା, ଏଇ 2 ନମ୍ବର ପାର୍ଟରେ କିଏ କିଏ ସବୁ ଅଛନ୍ତି ବୋଲି ଏଠି ପଚରା ହେଇଛି। ଠିକ୍ ଅଛି। ମାନେ କେଉଁ କେଉଁ କ୍ୟାରେକ୍ଟରକୁ ନେଇକି ଏଇ 2 ନମ୍ବର ପାର୍ଟଟା ହେଇଛି ବୋଲି କୁହାହେଇଛି। ଦେଖ, in this part of the story we have, there are Timothy. ପ୍ରଥମ ଜିନିଷ ହେଉଛି ତିମୋଥି, ଯାହାକୁ କି ନାମକରଣ କରାଯାଇଥିବା କଥା ଏଇ ପାର୍ଟରେ କୁହାହେଇଛି। His two କମ୍ପାନିୟନ୍ସ, ଠିକ୍ ଅଛି, ମାନେ ତାର ଦୁଇଟା ସାଙ୍ଗ କିଏ ଥିଲେ? The monkey Toto and the small mongrel puppy, besides the grandfather and the writer. ଏଠି କାହା କାହା କଥା କୁହାହେଇଛି ନା ଗ୍ରାଣ୍ଡଫାଦର, ରାଇଟର ଆଉ ଗୋଟେ ମଙ୍କି, ଆଉ ଗୋଟେ ମଙ୍କି ଯାହାର ନାଁ ହେଇଛି ଟୋଟୋ, ଆଉ ଗୋଟେ ମଙ୍ଗ୍ରେଲ ପପି। ଠିକ୍ ଅଛି। ପପି ମାନେ ଗୋଟେ କୁକୁର ଥିଲା, ଛୋଟ କୁକୁରଟିଏ ମଙ୍ଗରେଲ ପ୍ରଜାତିର, ଆଉ ତିମୋଥି। ଏତିକି ଜଣ ଥିଲେ ଏଇ ଷ୍ଟୋରିରେ। କ'ଣ କରିଥିଲେ, ତାଙ୍କୁ ନେଇକି ଏ ଷ୍ଟୋରି ଗୁଡ଼ାକ ବେସ୍ ହେଇଥିଲା। Next 2 number, who named the tiger cub and who brought it up? ଠିକ୍ ଅଛି। ତାହେଲେ ଟାଇଗର କବ୍କୁ ନାଁ କିଏ ଦେଇଥିଲା ଆଉ ତାକୁ କିଏ ଲାଳନ ପାଳନ କରିଥିଲା ବୋଲି କୋଶ୍ଚିନ୍ ଅଛି। ଆନ୍ସର୍ ଦେଖ, the grandmother named the tiger cub and the cook Mahmood brought it. Grandmother ମାନେ ଜେଜେମା ନାଁ ଦେଇଥିଲେ, ତିମୋଥି ବୋଲି ନାଁ ଦେଇଥିଲେ ଟାଇଗର କବ୍କୁ, ବାଘ ଛୁଆଟିକୁ, ଏବଂ ଯେଉଁ ମହମୁଦ ଥିଲା କୁକ୍, ରୋଷେୟା ଥିଲା ଜେଜେବାପାଙ୍କର, ସିଏ ଏଇ ଯେଉଁ ତିମୋଥିଟାକୁ ଲାଳନ ପାଳନ କରିଥିଲେ ବା ବାଘ ଛୁଆଟିକୁ ଲାଳନ ପାଳନ କରିଥିଲେ। ବୁଝାପଡ଼ିଲା? 3 number, what was the diet of the tiger cub? ବାଘ ଛୁଆଟିର ଡାଏଟ୍ କ'ଣ ଥିଲା, ମାନେ ଖାଇବା ପାଇଁ ତାକୁ କ'ଣ ସବୁ ଦିଆଯାଉଥିଲା? ତ ଦେଖ, the diet of the tiger cub was raw mutton, cod liver oil, pigeons and rabbits. ପ୍ରଥମେ ପ୍ରଥମେ ଯେତେବେଳେ ଟାଇଗର କବ୍କୁ ଅଣାଗଲା, ପ୍ରଥମେ ତ କେବଳ ତାକୁ କ୍ଷୀର ହିଁ ଦିଆଯାଉଥିଲା। ଗୋଟେ ବୋତଲରେ କ୍ଷୀର ପିଆଇକି ହିଁ ପାଳନ କରାଯାଉଥିଲା। କିନ୍ତୁ କ୍ଷୀରଟା କ'ଣ ହେଲା, ତାର ହଜମ ହେଲାନି, ଟୁ ରିଚ୍ ଫର୍ ହିମ୍। ଠିକ୍ ଅଛି। ତେଣୁ ଯେହେତୁ ହଜମ ହେଲାନି, ତାପରେ ତାକୁ ଗୋଟେ ଡାଏଟ୍ କରାଗଲା ତା ପାଇଁ ର ମଟନ୍ ଆଉ କଡ୍ ଲିଭର ଅଏଲ୍ର। ତାପରେ ପରେ ତାକୁ ଗୋଟେ ଟେମ୍ପଟିଂ ଖାଦ୍ୟ ଦିଆଗଲା, ଯେଉଁଟାକି ପିଜନ୍ସ ଆଉ ରେବିଟ୍ସ। ଠିକ୍ ଅଛି। ତ ଏଇଟା ହେଉଛି ତାର ଡାଏଟ୍। ବୁଝିପାରିଲ? ନେକ୍ସଟ ଯିବା 4 ନମ୍ବରକୁ। Who were Timothy's companions at home? ତିମୋଥିର companion ଅର୍ଥାତ୍ ସାଙ୍ଗମାନେ କେଉଁମାନେ ଥିଲେ ଘରେ? ତ କୋଶ୍ଚିନ୍ର ଆନ୍ସର୍ ଅଲରେଡ଼ି ଆମେ 2 ନମ୍ବର କୋଶ୍ଚିନ୍ରୁ ପାଇସାରିଲେଣି। ତ ଦେଖ, at home Timothy's companions were Toto the monkey. ଠିକ୍ ଅଛି। କମ୍ପାନିୟନ୍ସ କିଏ କିଏ ଥିଲେ ଦୁଇ ଜଣ? ଟୋଟୋ ଥିଲା ଗୋଟେ ମାଙ୍କଡ଼ ଛୁଆ, ତା ସହିତ and a small mongrel puppy, ଆଉ ଗୋଟେ ଛୋଟ କ'ଣ କୁକୁର ଛୁଆଟିଏ ଥିଲା। କାହାର? ତିମୋଥିର ସାଙ୍ଗ ଥିଲେ ଦୁଇ ଜଣ। ଠିକ୍ ଅଛି। ଗୋଟେ ମାଙ୍କଡ଼ ଛୁଆ ଆଉ ଗୋଟେ କୁକୁର ଛୁଆ ଥିଲେ ତିମୋଥିର ସାଙ୍ଗ ଦୁଇ ଜଣ। ନେକ୍ସଟ ଯିବା 5 ନମ୍ବର କୋଶ୍ଚିନ୍କୁ। What was Timothy's favourite amusement? How did the writer become Timothy's favourite? ସେ କହିଛି ତିମୋଥିର ଫେଭରେଟ୍ ଆମ୍ୟୁଜମେଣ୍ଟ ଅର୍ଥାତ୍ ଫେଭରେଟ୍ ଖେଳ କ'ଣ ଥିଲା ବା ଫେଭରେଟ୍ ଜିନିଷଟା କ'ଣ ଥିଲା, ତା ସହିତ ରାଇଟର କେମିତି ତିମୋଥିର ଫେଭରେଟ୍ ହେଇଥିଲେ, ସେ ବିଷୟରେ କୋଶ୍ଚିନ୍ ପଚାରିଛି। ଆନ୍ସର୍ ଦେବ, Timothy's favourite amusement was to walk secretly before anyone who should play with him. ଠିକ୍ ଅଛି। ତା ସାଥିରେ ଯିଏ ଖେଳୁଥିଲା, ତିମୋଥି ସାଥିରେ ଯିଏ ଖେଳୁଥିଲା, ତାର ଗୋଟେ କ'ଣ ଅଭ୍ୟାସ ଥିଲା ବା ତାର ଗୋଟେ କ'ଣ ଅଭ୍ୟାସ ନା ସେ ଯାହା ସାଥିରେ ଖେଳିବ ତା ପଛେ ପଛେ ଧୀରେ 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 ଲୁଚି ଲୁଚି ଆସିକି ଲୁଚି ଲୁଚି ଯିବ। ଠିକ୍ ଅଛି। The tiger cub Timothy became the writer's favourite by creeping closer and closer to him, suddenly making an attack like attempt at his feet, rolling over on his back and kicking with delight, pretending to bite his ankles. ଦେଖ, ଏଠି କହିଲେ ଯେ ତିମୋଥିର ଯେଉଁ ଫେଭରେଟ୍ ଆମ୍ୟୁଜମେଣ୍ଟ ଥିଲା କ'ଣ ନା ଯିଏ ତା ସାଥିରେ ଖେଳିବ ତା ପଛେ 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 ଲୁଚି ଲୁଚିକି ସେ ସିକ୍ରେଟଲି ଯିବ। ଠିକ୍ ଅଛି। ତା ସହିତ ରାଇଟର କେମିତି ଏତେ କ୍ଲୋଜ୍ ହେଇଗଲେ, ମାନେ ରାଇଟରଙ୍କର ଫେଭରେଟ୍, ରାଇଟର ତିମୋଥିର କେମିତି ଫେଭରେଟ୍ ହେଇଯାଇଥିଲେ ନା ତିମୋଥି ରାଇଟରଙ୍କ ପାଖକୁ ପାଖକୁ ଯାଇକି କ'ଣ କରୁଥିଲା ନା ସଡ଼ନଲି ଗୋଟେ ଆଟାକ୍ କଲା ଭଳିଆ ଢଙ୍ଗରେ, ଠିକ୍ ଅଛି, ସେ ତାଙ୍କର ଗୋଡ଼ ପାଖକୁ ଚାଲି ଯାଉଥିଲା ଏବଂ ତାପରେ ତା ପିଠି ପଟେ ସେ ଓଲଟିକି ପିଠିରେ ଏପଟ ସେପଟ ରୋଲ୍ ହେଇକି ସେ କ'ଣ କରୁଥିଲା ନା ଲାତ ମାରୁଥିଲା ରାଇଟରଙ୍କୁ, ତା ସହିତ ତାଙ୍କର ଆଙ୍କଲଟାକୁ ଚୋବେଇ ଦେଲା ଭଳି ସେ ପ୍ରିଟେଣ୍ଡ କରୁଥିଲା, ମାନେ ଛଳନା କରୁଥିଲା। ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ବୁଝା ପଡ଼ିଲା। 6 ନମ୍ବର କ୍ୱେଶ୍ଚିନ୍ କହୁଛି, what kind of change came over Timothy when he was 6 months old? ଯେତେବେଳେ ତିମୋଥିକୁ 6 ମାସ ହେଇଗଲା, କେମିତିକା ଚେଞ୍ଜ ତାପରେ ଦେଖାଗଲା? ଦେଖ, ଆନ୍ସର୍ କ'ଣ ହେବ? When Timothy was 6 months old, ଯେତେବେଳେ ତିମୋଥିକୁ 6 ମାସ ହେଇଗଲା, ଠିକ୍ ଅଛି, he grew steadily but become less friendly. ସେ ବହୁତ ଜୋରରେ ବଢ଼ିବାକୁ ଲାଗିଲା, କିନ୍ତୁ ତାର ଯେଉଁ ଫ୍ରେଣ୍ଡଲିନେସ୍ଟା କମି କମି ଆସିଲା। ସେ ବିକମ୍ ଭିଲିୟନେସ୍ ଇଣ୍ଟେକ୍ଟ ତାର ବହୁତ ବଢ଼ିଗଲା। ଠିକ୍ ଅଛି, ଯେତିକି ସେ ଆଗରୁ ଭଲସେ ମିଶୁଥିଲା, ସେତିକି ସେ ଆଉ ମିଶିଲାନି। When out for a walk with the writer, he tried to steal away a cat or someone's small pet dog of flat nose, long hair. ଠିକ୍ ଅଛି, ତ ଯେତେବେଳେ ରାଇଟରଙ୍କ ସାଥିରେ ସେ ବାହାରକୁ ବୁଲିବା ପାଇଁ ଯାଉଥିଲା, ଚାଲିବା ପାଇଁ ଯାଉଥିଲା, ସେ କ'ଣ କରୁଥିଲା ନା ସେ କାହାର ଗୋଟେ ବିଲେଇ ଛୁଆଟିକୁ ଚୋରେଇ ଦେବା ପାଇଁ ଚେଷ୍ଟା କରୁଥିଲା, ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିଲା। କାହାର କ'ଣ ଛୋଟ ଡଗ୍, ମାନେ କୁକୁର ଛୁଆ, ଯାହାର କି ଫ୍ଲାଟ୍ ନୋଜ୍ ଥିବ, ଠିକ୍ ଅଛି, ଯାହାର ଲଙ୍ଗ୍ ହେୟାର୍ ମାନେ ଲମ୍ବା ଲମ୍ବା ଚୁଟି ଥିବ, ତାକୁ କ'ଣ କରୁଥିଲା? ଝାମ୍ପିକି ନେଇଯିବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 number. Grandfather decided to transfer Timothy to a zoo. Why? Grandfather ତିମୋଥିକୁ ଜୁକୁ transfer କରିଦେବା ପାଇଁ ଡିସାଇଡ଼୍ କଲେ, ନିଷ୍ପତ୍ତି ନେଲେ, କାହିଁକି? ଦେଖ, ଆନ୍ସର୍ କ'ଣ ହେବ? Grandfather decided to transfer Timothy to a zoo, ମାନେ ଗୋଟେ ଚିଡ଼ିଆଖାନାକୁ ନେଇଯିବା ପାଇଁ ସେ ଡିସାଇଡ଼୍ କଲେ ଜେଜେବାପା, because ହି ବା ହି କହିଲେ ଆମେ ଏଠି କାହାକୁ ବୁଝିବା? ତିମୋଥି ବୁଝିବା। Sometimes at night would kill and eat up the flesh of the chicks. He in the meantime had grown devilish, very cruel. ଠିକ୍ ଅଛି, ମାନେ ଏଠି କ'ଣ କହୁଛନ୍ତି ନା ଗ୍ରାଣ୍ଡଫାଦର କାହିଁକି ଡିସାଇଡ଼୍ କଲେ ନା ନେଇଯିବା ପାଇଁ ତିମୋଥିକୁ ଗୋଟେ ଜୁକୁ ବା ଚିଡ଼ିଆଖାନାକୁ? କାରଣ ଥିଲା ଯେ ତିମୋଥି କ'ଣ କରୁଥିଲା ନା ବେଳେବେଳେ ରାତିରେ ଯାଇକି କ'ଣ କରୁଥିଲା ନା ଯେଉଁ ଫ୍ଲେସ୍ ଦ ଚିକ୍ସ, ମାନେ ଯେଉଁ କୁକୁଡ଼ା ଛୁଆ ଗୁଡ଼ିକ ସେ ମାରିକି ଖାଇ ଦେଉଥିଲା। ତା ସହିତ ସେ ଯେତେ ବଢ଼ି ବଢ଼ି ଚାଲିଥିଲା, ସେ ସେତିକି ଡେଭିଲିସ୍ ହେଇଯାଉଥିଲା, ମାନେ ଡେଭିଲ୍ସ ହେଇଯାଉଥିଲା, ସେତିକି ଭିଲିୟନିୟସ୍ ଇଣ୍ଟେଣ୍ଟ ତାର ବଢ଼ୁଥିଲା, ବହୁତ ହି ସେ ନିଷ୍ଠୁର ହେଇ ହେଇ ଯାଉଥିଲା। ଠିକ୍ ଅଛି, ହିଂସ୍ର ହେଇ ହେଇ ଯାଉଥିଲା। ତେଣୁ ଗ୍ରାଣ୍ଡଫାଦର ଡିସାଇଡ଼୍ କଲେ ଯେ ତାକୁ ନେଇକି ଜୁକୁ ଚାଲିଯିବା ବା ଜୁରେ ନେଇକି ଛାଡ଼ିଦେବା। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। Where did grandfather take him and how? Grandfather ତାକୁ କେଉଁଠିକି ନେଲେ ଆଉ କେମିତି ନେଲେ? Grandfather took Timothy the tiger cub to a Lucknow based zoo. ସେଇଠୁ ଯେଉଁ ଲକ୍ଷ୍ନୌ ତାଙ୍କର ଯେଉଁ ପାଖାପାଖି ଜୁଟା ଥିଲା ବା ଚିଡ଼ିଆଖାନାଟା ଥିଲା, କେଉଁଠି ଥିଲା ନା ଲକ୍ଷ୍ନୌରେ ଥିଲା, ଯେଉଁଟାକି 200 ମାଇଲ୍ ଦୂରରେ ଥିଲା ଗ୍ରାଣ୍ଡଫାଦରଙ୍କ ଘରୁ। ତ ଗ୍ରାଣ୍ଡଫାଦର କ'ଣ କଲେ ନା ଲକ୍ଷ୍ନୌ ବେସ୍ଡ ଜୁକୁ ନେଇକି ଗଲେ। କାହାକୁ? ତିମୋଥିକି। କେମିତି ନେଇଥିଲେ ନା a distance of 200 miles by travelling a first class compartment with Timothy only. ସେ ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ବୁକ୍ କଲେ ତିମୋଥି ଆଉ ତାଙ୍କ ପାଇଁ, ଆଉ ସେଇଠି ଡରିକି ଆଉ କେହି ବି ସେ କମ୍ପାର୍ଟମେଣ୍ଟରେ ନଥିଲେ। ତ ସିଏ ଏକୁଟିଆ ତିମୋଥି ସହିତ ଯାଇଥିଲେ। କେଉଁଠିକି? ଲକ୍ଷ୍ନୌ ବେସ୍ଡ ଜୁକୁ ଯାଇକି ଛାଡ଼ି ଦେଇକି ଆସିଥିଲେ। ତ ଏଠି ସରିଛି ଆମର ପାର୍ଟ 2ର ଯେଉଁ କମ୍ପାରିଜନ୍ ଚେକ୍ 2ର କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ କମ୍ପାରିଜନ୍ ଚେକ୍ 3ର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବେ ଜଏନ୍ କରିନେବ। ଆଉ ଏଇ ଯେଉଁ ଭିଡ଼ିଓରେ ତୁମମାନେ ଦେଖୁଛ ପିଡିଏଫ୍ଟିକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଆମର ୱେବସାଇଟ୍କୁ ଭିଜିଟ୍ କରିପାରିବ, ସେଠି ତୁମମାନଙ୍କୁ ମିଳିଯିବ। ତ ଆଜି ପାଇଁ ଏତିକି, ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।